ଯେ ଖେଳର ଆପଣମାନଙ୍କୁ ଆମେ ଧାରାବିବରଣୀ ଶୁଣାଉଛୁ। ବହୁତ ଉଚ୍ଚକୋଟୀର ଖେଳ ଏଠି ପ୍ରଦର୍ଶନ ହେଉଛି। ଗାଙ୍ଗପଡ଼ା ବାଲିପଡ଼ା ମଧ୍ୟରେ କାଫି କାଣ୍ଟେ କି ଟକ୍କର। ବହୁତ ବେହତରିନ ବ୍ୟାଟ୍ସମ୍ୟାନ୍ ଯିଏକି
ବଢ଼ିଆ ସଟ୍ ଲଗେଇଥିଲେ। ପୁନର୍ବାର 26 ରନ୍ ଦଳୀୟ ସ୍କୋର ପହଞ୍ଚିଲା। ବ୍ୟକ୍ତିଗତ 26, ଦଳୀୟ ବି 26। ପ୍ରଥମ ଓଭର ସମ୍ମୁଖୀନ 26 ରନ୍ ଖର୍ଚ୍ଚ କରିସାରିଲେ ଅଜୟ, ଯୋଉ ବ୍ୟାଟିଂର କମାଲ ଦେଖେଇଥିଲେ 19 ବଲରୁ 62 ରନ୍, କିନ୍ତୁ ବୋଲିଂରେ ସେଭଳି କିଛି କମାଲ ଦେଖେଇ ପାରିଲେ ନାହିଁ। ପ୍ରଥମ ଓଭର ବୋଲିଂରେ 26 ରନ୍ ଖର୍ଚ୍ଚ କରିସାରିଲେଣି। ଦେଖାଯାଉ ପରବର୍ତ୍ତୀ ବଲ୍। ଏ ବଲଟି କିନ୍ତୁ ସିଙ୍ଗଲ ନାହିଁ, ସୁନ୍ଦର ଭାବେ କଲେକ୍ଟ କରିନେଇଥିଲେ। ସହିତ ପ୍ରଥମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର ପହଞ୍ଚି 26 ରନ୍। ଏ 26 ରନ୍ କେତନଙ୍କ ବ୍ୟାଟରୁ, ଦୁଇଟି ଚୌକା ଏବଂ ତିନୋଟି ଛକା ସହିତ ବ୍ୟାଟିଂ କରୁଛନ୍ତି। ତିନୋଟି ଛକା ଏବଂ ଦୁଇଟି ଚୌକା ସହିତ କେତନ, ଯିଏକି 26 ରନ୍ କରି ଅପରାଜିତ। ନନ୍ ଷ୍ଟ୍ରାଇକ୍ ଏଣ୍ଡ ଷ୍ଟ୍ରାଇକ୍ ନେବେ ଆଲୋକ।
ଫାର୍ଷ୍ଟ ମ୍ୟାଚ୍ କହିଦିଅ, ଫାର୍ଷ୍ଟ ମ୍ୟାଚ୍ର ବିବରଣୀ କହିଦିଅ, ଫାର୍ଷ୍ଟ ମ୍ୟାଚ୍ର। ଏବେ କହିଦିଅନ୍ତୁ, ହଁ।
କୋଉଟା, ପ୍ରଥମ ସେମିଫାଇନାଲ?
ହଁ, ଆଜି, ହଁ।
ଏଇ ମ୍ୟାଚ୍?
ହଁ।
ଏଥିସହିତ ଟସ୍ରେ ଜିତିଥିଲା ଗାଙ୍ଗପଡ଼ା କ୍ରିକେଟ କ୍ଲବ, ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ବାଲିପଡ଼ା କ୍ରିକେଟ ଟିମ୍କୁ। ନିର୍ଦ୍ଧାରିତ 8 ଓଭରରେ ସଂଗ୍ରହ କରିଥିଲେ 95 ରନ୍ ଏବଂ ବିଜୟ ଲକ୍ଷ୍ୟ ଦେଇଛନ୍ତି ଗାଙ୍ଗପଡ଼ା କ୍ରିକେଟ ଟିମ୍ ଆଗରେ 96 ରନ୍ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ। ଏବଂ ଗାଙ୍ଗପଡ଼ା କ୍ରିକେଟ ଟିମ୍ର ପ୍ରଥମ ଓଭର ଦମଦାର ବ୍ୟାଟିଂ କରିଥିଲେ କେତନ। ବ୍ୟକ୍ତିଗତ 26 ରନ୍ କରିଥିଲେ ତିନୋଟି ଛକା ଏବଂ ଦୁଇଟି ଚୌକା ସହାୟତାରେ ବ୍ୟାଟିଂ କରିଥିଲେ ନନ୍ ଷ୍ଟ୍ରାଇକ୍ ଏଣ୍ଡ, ଷ୍ଟ୍ରାଇକ୍ ଏଣ୍ଡରେ ଆଲୋକ। ଦ୍ୱିତୀୟ ଓଭର ବୋଲିଂ ଜାରି ରଖିବେ ବୋଲର ନେମ୍ ପ୍ରସେନଜିତ। ବ୍ୟକ୍ତିଗତ ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର ନେଇ ବାମ ଏବଂ ଡିପ୍ ୱିକେଟ୍ ପାଇଁ ସିଧା ସୀମାରେଖା ବାହାର। ଆଲୋକଙ୍କ ବ୍ୟାଟରୁ ପ୍ରଥମ ଛକା। ଦଳୀୟ ସ୍କୋର ପହଞ୍ଚିଲା 32। ବର୍ଷା ଦେଖିବାକୁ ମିଳୁଛି ନରେନ୍ଦ୍ରପୁର ଗ୍ରାଉଣ୍ଡରେ। ପୂର୍ବ ମ୍ୟାଚରେ ଅଜୟ ମାରିଥିଲେ ନଅଟି ଛକା, ଏବେ ଆଲୋକ ଦୁଇଟି ଛକା ମାରିଛନ୍ତି, କେତନ ମଧ୍ୟ ତିନୋଟି ଛକା ମାରିଛନ୍ତି। ଜବରଦସ୍ତ କ୍ରିକେଟ ଦେଖିବାକୁ ମିଳୁଛି ନରେନ୍ଦ୍ରପୁର ଗ୍ରାଉଣ୍ଡରେ। ଏଇ 6 ରନକୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 38 ରନ୍। ପୁନର୍ବାର ଦେଖାଯାଉ ଏବାରେ କ୍ୟାଚ୍ କଲେକ୍ଟ କରିନେଉଛନ୍ତି କିମ୍ବା କଣ ହଉଛି। ବଢିଆ ଭାବେ ଧରି ଦେଇଛନ୍ତି, ସୁନ୍ଦର ଭାବେ କଲେକ୍ଟ କରିନେଇଥିଲେ, ଜଜ୍ କରିଥିଲେ କ୍ୟାଚଟିକୁ, I catch କରିଥିଲେ ଏବଂ ଆଇ ରଖିଥିଲେ ବଲ୍ ଉପରେ, ଯାହାଫଳରେ ଗୋଟିଏ 30 ରେଷ୍ଟ୍ରିକ୍ସନ ବାହାରୁ ଅଧା ଅଧି ବାହାରକୁ ଯାଇ ଜଜ୍ କରି କ୍ୟାଚ୍ ନେଇଛନ୍ତି। ପଛୁଆ ବି କ୍ୟାଚ୍ ନେବା ନିହାତି ଗୋଟିଏ କଷ୍ଟ, ସେମାନେ ଜାଣନ୍ତି, କିନ୍ତୁ ଆଲୋକକୁ ଆଉଟ୍ କରି ପାଭିଲିୟନରେ ଫେରିଛନ୍ତି। ଦୁଇଟି ଲଗାତାର ଛକା ମାରି 12 ରନ୍ କରିଥିଲେ ଆଲୋକ, କିନ୍ତୁ ପାଭିଲିୟନ ଫେରିଛନ୍ତି। ପ୍ରଥମ ଝଟକା ଦେଇଛନ୍ତି ଗାଙ୍ଗପଡ଼ା କ୍ରିକେଟ ଟିମ୍କୁ। ଦଳୀୟ ସ୍କୋର 38 ଉପରେ। New batsman name Poppy. Poppy ଆସୁଛନ୍ତି ବ୍ୟାଟିଂ କରିବା ପାଇଁ, ଯାହାକି ଆଲୋକ ସ୍ଥାନରେ ନଷ୍ଟ ଅଛି କେତନ। ବ୍ୟକ୍ତିଗତ ଭାବେ 26 ରନ୍ କରିବା ପ୍ରାୟ ତିନୋଟି ଛକା ଏବଂ ଦୁଇଟି ଚୌକା ସହାୟତା। ଦଳୀୟ ସ୍କୋର 38 ରନ୍।
38 ରନ୍ ସଂଗ୍ରହ କରିଛି। ଲଗଭଗ ଷ୍ଟ୍ରାଇକ୍ ରେଟ୍ 19.5 ପାଖାପାଖି ହେବ, 19।
ସବୁ ଛକା ଚୌକା ନା?
ଏବଂ ସବୁ ଛକା ଚୌକା ଏବଂ କୌଣସି ସିଙ୍ଗଲର କୌଣସି ଚେଷ୍ଟା ନାହିଁ, କୌଣସି ପ୍ରୟାସ ନାହିଁ।
ପାଞ୍ଚଟା ଛକା।
ବହୁତ ବର୍ତ୍ତମାନ ଗୋଟେ ରାଇଜିଂ ଡେଲିଭର ଥିଲା ଅଫ ବାହାରେ, କିନ୍ତୁ ସୀମାରେଖାର ବାହାରକୁ ଚାଲି ଯାଉଛି। ବଲଟି ଗଡ଼ି ଗଡ଼ି ଯାଉଛି, ଫିଲ୍ଡର ତା ପଛରେ ଦୌଡ଼ି ଦୌଡ଼ି ଯାଉଛି। ବଢ଼ିଆ ରୋମାଞ୍ଚକାରୀ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏ ମଇଦାନ ଉପରେ। ନରେନ୍ଦ୍ରପୁର ଗ୍ରାଉଣ୍ଡରେ ବଢ଼ିଆ କ୍ରିକେଟ ଚାଲିଛି। ବର୍ଷାଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଗୋଟିଏ ଏକ୍ସଟ୍ରା ପ୍ଲେୟାର ଆସି ଆମ ପାଖରେ ବସନ୍ତୁ, ପଛରେ କୌଣସି କମ୍ପ୍ଲେନ୍। ହାଫ୍ ସେଞ୍ଚୁରୀ ପୂର୍ଣ୍ଣ କରିଛି ଗାଙ୍ଗପଡ଼ା। ପ୍ଲେୟାର ମାନେ ତାଳି ଦେଇକି ସ୍ୱାଗତ କରନ୍ତୁ ଆପଣମାନେ ପିଲାମାନଙ୍କୁ। ବହୁତ ବଢ଼ିଆ ବଢ଼ିଆ କ୍ରିକେଟ ଚାଲିଛି। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 50। ଶୁଭୁ ନାହିଁ।
ଜଗନ।
ଜଗନ, ଠିକ, ଓକେ। ବୋଲିଂ ମାର୍ଗରେ ଜଗନ ଏବଂ ଷ୍ଟ୍ରାଇକ୍ କରିବେ ପପି। କେତନ ଏବଂ ପପିଙ୍କ ମଧ୍ୟରେ ଗୋଟେ ଗୁଡ୍ ପାର୍ଟନରସିପ୍ ଦେଖିବାକୁ ମିଳୁଛି, ଯେ କି ଓନ୍ଲି ଛକା ଚୌକାର 50, ଓନ୍ଲି ଛକା ଚୌକା 50। ଅଛି ନା ନାଇଁ? ବଢ଼ିଆ ବଲ୍ ଥିଲା, ଇଏ ବଲ୍ଟି ବିଲକୁଲ ଇନସୁଇଙ୍ଗ କରିଥିଲା। ଏ ବୋଲର ମୁଣ୍ଡ ପକେଇ ମାରିଛନ୍ତି ସିଧା, ସୁନ୍ଦର ଡ୍ରାଇଭ୍, ଏକଦମ ବୋଲର ମୁଣ୍ଡ ଉପରେ ଦେଇ ମାରିଛନ୍ତି।
ବଢ଼ିଆ ତାବଡ଼ତୋଡ଼ ବ୍ୟାଟ୍ସମ୍ୟାନ୍ କେତନ। ଇତିମଧ୍ୟରେ 1 ରନ୍। ଆଉ 4 ଓଭରରେ 40 ରନ୍ ଆବଶ୍ୟକତା ଅଛି। 4 ଓଭର। ମୁକୁନ୍ଦ, ବଢ଼ିଆ ଫିଲ୍ଡିଂ। ଇତିମଧ୍ୟରେ ବ୍ୟାଟ୍ସମ୍ୟାନ୍ ଦ୍ୱୟ ପ୍ରଦର୍ଶନ। ଏ ମଧ୍ୟ ୱାଇଡ୍ ବଲ୍। 1 ରନ୍ କରି ଦଳ ପହଞ୍ଚିଲା 58 ରନ୍, 1 ୱିକେଟ୍ ବିନିମୟରେ। କାଫି ମଜବୁତ ସ୍ଥିତିରେ ଅଛି ଗାଙ୍ଗପଡ଼ା। ସିଧା ସୀମାରେଖାର ବାହାରେ 6 ରନ୍। 6 ରନ୍ କରି ଦଳ ସ୍କୋର 64ରେ ପହଞ୍ଚିଲା। ଯେଉଁ ଖେଳର ଆପଣମାନଙ୍କୁ ଆମେ ଧାରାବିବରଣୀ ଶୁଣାଉଛୁ, ବହୁତ ଉଚ୍ଚକୋଟୀର ଖେଳ ଏଠି ପ୍ରଦର୍ଶନ ହେଉଛି। ଗାଙ୍ଗପଡ଼ା ବାଲିପଡ଼ା ମଧ୍ୟରେ କାଫି କାଣ୍ଟେ କି ଟକ୍କର। ବହୁତ ବେହତରିନ ବ୍ୟାଟ୍ସମ୍ୟାନ୍ ଯିଏକି କେତନ ଏବଂ ପପି ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ସିଧା ସୀମାରେଖାର ବାହାରକୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଫିଲ୍ଡର। ଦେଖାଯାଉ, ବଲଟି କଲେକ୍ଟ କରୁଛନ୍ତି। ଇତିମଧ୍ୟରେ ବ୍ୟାଟ୍ସମ୍ୟାନ୍ 1 ରନ୍। ଏ ମଧ୍ୟ ଖୁବ ଜୋର ପ୍ରହାର କରିଛନ୍ତି। ଇତିମଧ୍ୟରେ ବ୍ୟାଟ୍ସମ୍ୟାନକୁ 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। 66, loss 1 wicket, Gangpada cricket team. ଖୁବ ତାବଡ଼ତୋଡ଼ ବ୍ୟାଟିଂ କରିଛନ୍ତି, କିନ୍ତୁ 1 ରନ୍ ସନ୍ତୁଷ୍ଟ ହେବାକୁ ପଡ଼ିବ। 1 ରନ୍କୁ ନେଇ ଦଳ ସ୍କୋର 67। ଏକା ଦୁକାରେ ସନ୍ତୁଷ୍ଟ ହେବାକୁ ପଡ଼ିବ, ଯିଏକି 68 ରନ୍ ପହଞ୍ଚି ଆବଶ୍ୟକତା ଅଛି। ଆଉଟ୍, ଅଜୟ ଆଉଟ୍, run out, Papi out. 6 ରନ୍ରେ ପହଞ୍ଚିଲା, 81 ରନ୍ରେ ପହଞ୍ଚିଲା ଗାଙ୍ଗପଡ଼ା। ଆଉ 11 ବଲ୍ 15 ରନ୍। ଏ ଆସମାନକୁ ଉଠେଇ ଦେଇଛନ୍ତି, ଦେଖାଯାଉ, ଦୌଡ଼ି ଦୌଡ଼ି ଯାଉଛନ୍ତି କିନ୍ତୁ ଧରି ପାରୁନାହାନ୍ତି। ଇତିମଧ୍ୟରେ 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦଳୀୟ ସ୍କୋର ପ୍ରସେନଜିତ ଖୁବ ଜୋରେ ଘୁରି ପହଞ୍ଚି ଯାଇଛି। ଏ ମଧ୍ୟ ତାବଡ଼ତୋଡ଼ ସିକ୍ସ, ସିକ୍ସ, 88 ରନ୍। ଦଳୀୟ ସ୍କୋର 88। ଆଉ 8 ରନ୍ ଆବଶ୍ୟକତା ଅଛି। 53 ଏବଂ ଇଏ ଆଉଟ୍, ଆଉଟ୍। ଲେବୁଲକୁ ନେଇ ଆସନ୍ତି ବର୍ତ୍ତମାନ, ଯେ କି जीत की कगार पर खड़े हैं ଗାଙ୍ଗପଡ଼ା କ୍ରିକେଟ ଟିମ୍। ଦେଖାଯାଉ, ଆଉ 8 ରନ୍ ଆବଶ୍ୟକ। 7ଟି ବଲ୍ 8 ରନ୍। ଯାଅ କେତନ, ଯେ କି 53 ରନ୍ ବାଡ଼େଇକି ପ୍ୟାଭିଲିୟନକୁ ଫେରିଛନ୍ତି, ଗୋଟେ କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରିଛନ୍ତି। ବର୍ତ୍ତମାନ ନ୍ୟୁ ବ୍ୟାଟ୍ସମ୍ୟାନ୍ ନା ଚନ୍ଦନ, ଚନ୍ଦନ ପ୍ରସେନଜିତ, ଲାଷ୍ଟ ବଲ୍। ବଢ଼ିଆ। ଆଉ 6 ବଲ୍ 7 ରନ୍। 90, ବର୍ତ୍ତମାନ 89 ରନ୍ କରିଛି ଗାଙ୍ଗପଡ଼ା। ବୋଲର କିଏ? ବୋଲର ନେମ୍ ଦିଲୀପ। ଗୋଟେ ୱାର୍ଣ୍ଣିଂ ଦିଆହେଲା, ମକଡ଼ ଆଉଟ୍ର ଗୋଟେ ୱାର୍ଣ୍ଣିଂ ଦିଆହେଲା। ଯଦି ନେକ୍ସଟ ଟାଇମ୍ ଯଦି ଷ୍ଟମ୍ପ ଲଗାନ୍ତି, କେହି ଛାଡ଼ିଦେବେ, ତାହେଲେ ଆଉଟ୍ ନିଶ୍ଚୟ ଘୋଷଣା କରିବେ ଅମ୍ପାୟାର। 1 ରନ୍, 90। 5 ବଲ୍ 6 ରନ୍, ବହୁତ ବଢ଼ିଆ କ୍ରିକେଟ। ଦେଖାଯାଉ, ଆସମାନକୁ ଉଠେଇ ଦେଇଛନ୍ତି କିନ୍ତୁ ଇଏ ଆଉଟ୍।
ନିଶିକାନ୍ତ ଏବଂ ଇଏ ମଧ୍ୟ କ୍ୟାଚ୍। No ball, no ball. ଏକଦମ ଆକୁ ଛକାରେ କନଭର୍ଟ କରି ଆଜି ଗାଙ୍ଗପଡ଼ା ୱିନ୍ କରିଛି ବାଲିପଡ଼ା ଠାରୁ। ଏକଦମ ସୀମାରେଖାର ବାହାରେ ଓଭର ବାଉଣ୍ଡରୀ ଲଙ୍ଗ ଅଫ୍ ଅଞ୍ଚଳକୁ ମାରିଛନ୍ତି ଯେ ଜାଗା। ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍, ବଢ଼ିଆ ପରଫର୍ମାନ୍ସ ବାଇ ଗାଙ୍ଗପଡ଼ା। ଆଜିର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଗାଙ୍ଗପଡ଼ା। ବହୁତ ସଂଘର୍ଷ କରି ବାଲିପଡ଼ାର ଯେ କି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଅଜୟ ଯେ କି 62 ରନ୍ କରିଥିଲେ। ଅଜୟ ଯେ କି ସଫଳତମ ବ୍ୟାଟ୍ସମ୍ୟାନ୍ ଥିଲେ ବାଲିପଡ଼ାର ଏବଂ ଗାଙ୍ଗପଡ଼ା ସେଇ ରନ୍କୁ ଫେସ୍ କରିକି। ଆଜି ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଖେଳର ଧାରାବିବରଣୀ ମଧୁସୂଦନ ସାର୍ ଏବଂ ଭିକାରୀ ଚରଣ ସେଠୀ ଏ କମେଣ୍ଟ୍ରି କରିଥିଲେ। ଆଜି ମୁଁ ଆପଣଙ୍କୁ ଧାରାବିବରଣୀ ଖେଳ ଦେଉଛି। ପ୍ରଥମ ମ୍ୟାଚ୍ ଥିଲା ନରେନ୍ଦ୍ରପୁର ଭର୍ସେସ୍ ଗଣ୍ଡକୁଳ, ସେଥିରେ ନରେନ୍ଦ୍ରପୁର ୱିନ୍ କରିଥିଲା। ଦ୍ୱିତୀୟ ମ୍ୟାଚ୍ ଥିଲା ଅଳ୍ପ ଭର୍ସେସ୍ ବାଲିପଡ଼ା, ସେଥିରେ ବାଲିପଡ଼ା ୱିନ୍ କରିଥିଲା। ତୃତୀୟ ମ୍ୟାଚ୍ ଥିଲା ନୀଳକଣ୍ଠପୁର ଏବଂ ମୂଳବସନ୍ତ, ସେଥିରେ ମୂଳବସନ୍ତ ୱିନ୍ କରିଥିଲା। ଚତୁର୍ଥ ମ୍ୟାଚ୍ ଥିଲା ଟିଚର୍ସ ଟିମ୍ ପଟ୍ଟାମୁଣ୍ଡାଇ ଏବଂ ଗାଙ୍ଗପଡ଼ା। ଏ ଲିଗ୍ ମ୍ୟାଚ୍ରେ ଖେଳ ଶେଷ ସୁଦ୍ଧା ମୁଁ ଆପଣଙ୍କୁ ଘୋଷଣା କରୁଛି, ନରେନ୍ଦ୍ରପୁର ମୂଳବସନ୍ତ ଥିଲା ଏବଂ ନରେନ୍ଦ୍ରପୁର ହାରିଛି, ମୂଳବସନ୍ତ ଜିତିକି ଫାଇନାଲ ଗଲା। ବର୍ତ୍ତମାନ ଖେଳ ଥିଲା ବାଲିପଡ଼ା ଏବଂ ଗାଙ୍ଗପଡ଼ା। ବାଲିପଡ଼ା ହାରିଛି ଏବଂ ଗାଙ୍ଗପଡ଼ା ଫାଇନାଲ ଯାଇଛି। ଆଜିର ମ୍ୟାଚ୍ ଗାଙ୍ଗପଡ଼ା ଭର୍ସେସ୍ ମୂଳବସନ୍ତ ମଧ୍ୟରେ ହେବ। ଏଇ ଧାରାବିବରଣୀକୁ ଆପଣମାନେ ହାଇଲାଇଟ୍ ଦେଖିପାରିବେ ବିଜୟ ସ୍ୱାଇଁ ୟୁଟ୍ୟୁବ ଚ୍ୟାନେଲ ନରେନ୍ଦ୍ରପୁର।
ଟିକେ କହିବ କାହା ମୋବାଇଲ ଗୁଡ଼ା ମୋ କତିରେ ରହିଯାଇଛି? ପ୍ରସଞ୍ଜିତ ପଛରେ ଲେଖା ହେଇଛି।
ଆଚ୍ଛା, ପ୍ରସଞ୍ଜିତର ମୋବାଇଲଟା ରହିଯାଇଛି କି? ବାଲିପଡ଼ା ପ୍ଲେୟାର ପ୍ରସଞ୍ଜିତ, କାହା ମୋବାଇଲ ରହିଯାଇଛି? ପାଚନ ଟିକେ ଦେଖିବୁ କାହା ମୋବାଇଲ ରହିଛି ଆମ ଅମ୍ପାୟାରଙ୍କ ପାଖରେ। ଯାଉ, ନରେନ୍ଦ୍ରପୁର ବହୁତ ବଢ଼ିଆ ବଢ଼ିଆ ଖେଳ ଦେଖିଲା ଅଟି। ଯାହା ଆଜିର ଖେଳ ପରିଚାଳକ ଯିଏ ଥିଲେ ଅବିନାଶ ଏବଂ ବୁବୁନି। ବା ପାବନ୍ଦି ଲାଗିଛି, ସେଇ ପାବନ୍ଦିକି ବରକରାର ରଖିବା ପାଇଁ ଆମର ନରେନ୍ଦ୍ରପୁର ଆସୋସିଏସନ ଡିସିସନ ନେଇଛି। ସେଇ ଡିସିସନକୁ ଆମେ କାୟମ ରଖିବୁ। ବର୍ତ୍ତମାନ ଟସ୍ ପଡ଼ିଛି, ପ୍ରଭୁ ଟସ୍ ପକାଉଛନ୍ତି। Toss win by Prabhu, toss win by.
ଜୟ ମାତା ଦି।
ଆମର 8 ଓଭର ଖେଳ ହବ, 3 ଓଭର ପାୱାର ପ୍ଲେ। ଅମ୍ପାୟାର ଆଜିର ଖେଳ ପରିଚାଳକ ବୁବୁନି ଏବଂ ପ୍ରବୀର। ଆପଣ ଖାଲି ଯବାନ ଖାଇବେ, 15ରୁ 25 ବର୍ଷ। ହାର୍ ଜିତ ଅଛି କି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଛି, କିଛି ଭାବିବାର ନାହିଁ। ବର୍ତ୍ତମାନ ରଞ୍ଜୁ ସ୍ପୋର୍ଟିଂ ୟୁନିୟନ
ମାଧ ଦେଖ।
ଉଦଯାପନୀ ସମାରୋହ, ଏ ଉଦଯାପନୀ ସମାରୋହରେ ଆଜି ଫାଇନାଲରେ ଖେଳିବ ଗାଙ୍ଗପଡ଼ା ଭର୍ସେସ୍
ୟୁଟ୍ୟୁବ ବିଜୟ ସ୍ୱାଇଁ ଚ୍ୟାନେଲ।
ଏହି ରୋମାଞ୍ଚକର ମ୍ୟାଚର ଧାରାବାହିକ ଆପଣମାନେ ଶୁଣୁଛନ୍ତି ଏବଂ ଆପଣମାନେ ଆଜି ଖେଳିବେ ଗାଙ୍ଗପଡ଼ା ଏବଂ ମୂଳବସନ୍ତ। କାଫି ସଂଘର୍ଷପୂର୍ଣ୍ଣ ଟକ୍କର ହେବ। 8 ଓଭର ଲେଖା ଖେଳ। ଏ ଫାଇନାଲ ମ୍ୟାଚରେ 8 ଓଭର। ଆପଣମାନେ ଶୀଘ୍ର ଖେଳ ପରିଚାଳନା କରନ୍ତୁ ଏବଂ ବ୍ୟାଲେଟ୍ ହେବାର ସମ୍ଭାବନା ଅଛି। ଆଜି ମୌସମ ଟିକେ କୋହଲା ଅଛି, କ୍ରିକେଟ ପାଇଁ ସୁହାନା ମୌସମ ନୁହେଁ, ଯାହା କୋଲାପ୍ସ ହେଇଗଲାଣି ପାଗ, ଟିକେ କୋହଲା ପାଗ ହେଇଗଲାଣି। ଯାହା ଶୀଘ୍ର ଖେଳ ପରିଚାଳନା କରନ୍ତୁ ଆମର।
ତୋର ଟିଭି ଅଛି, ନେଟ୍ ଅଛି ଟିଭିରେ?
ଆଜିର ଖେଳ 8 ଓଭର, ଏବଂ ଖେଳ ପରିଚାଳକ ବୁବୁନି ଏବଂ ପ୍ରବୀଣ।
ନେଟ୍ ଯାହାର ଥାଉ ଦେଖିବ। କାହିଁକି, ତୋର ଅସୁବିଧା କ'ଣ ହେଲା କି?
ଟସ୍ ୱିନ୍ କରିଛି ମୂଳବସନ୍ତ ଏବଂ ନିଷ୍ପତ୍ତି ନେଇଛି କ୍ଷେତ୍ରରକ୍ଷଣ ବା ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଛି ମୂଳବସନ୍ତ। ବ୍ୟାଟିଂ କରିବ ସେଇ ଆକ୍ରମକ ବ୍ୟାଟ୍ସମ୍ୟାନ୍ କାହ୍ନା ଏବଂ ଆଲୋକ।
ଆରେ ବୁବୁନି ରଖିଛି, ରାଜା ବା ଦେଇଦେଲା ବୁବୁନି କି ପୁଣି।
ବୋଲର ଜମାଲ, ବ୍ୟାଟ୍ସମ୍ୟାନ୍ କେତେ ଆଉଟ୍ ହେଲା? ଏ ବ୍ୟାଟ୍ସମ୍ୟାନ୍ କିଏ ସେ? ତମେ ଟିକେ ପାଖକୁ ଆସୁନ ଏଠିକି ଆମ ପାଖରେ। ସେଇଠି ବସି ବଡ଼ ପାଟିରେ ଚିଲଉଛ। କେତେ ପିଲା ସେଠି ବସିଛ, ଗୋଟେ ପିଲା ଆସିବ ଏଠିକି। ନିଶିକାନ୍ତ। ପ୍ରଥମ ଓଭର ଖେଳ ଜମାଲ ବୋଲିଂ କରିଛନ୍ତି, କମାଲ କରିଛନ୍ତି। ଯାହାକି ଲଗାତାର ତିନୋଟି ୱିକେଟ୍ ପଡ଼ିଛି। କେତେ ରନ୍ ହେଇଛି? ଦଳୀୟ ସ୍କୋର 6 ଥିଲାବେଳେ 3 ୱିକେଟର ପତନ ଘଟିଛି ଗାଙ୍ଗପଡ଼ାର। ସୁନ୍ଦର ବୋଲିଂର ପ୍ରଦର୍ଶନ। ଇତିମଧ୍ୟରେ ପ୍ରଥମ ଓଭର ଖେଳ ଶେଷ। ଆଲୋକ ସିଧା ବାଉଣ୍ଡ୍ରି ଭିତରେ ବଲଟି କଲେକ୍ଟ କରିଛନ୍ତି। ଇତିମଧ୍ୟରେ 7 ରନ୍ 3 ୱିକେଟ ବିନିମୟରେ। ବୋଲର ବଳିଆ, ସାମ୍ନାରେ କାହ୍ନା। ପୁରୀ ଜିମିଦାରୀ ଗାଙ୍ଗପଡ଼ାର। 7 ଓଭରର ଖେଳ, 3 ୱିକେଟ ହରାଇଛି ଗାଙ୍ଗପଡ଼ା। ଏବଂ ଇଏ ସୁନ୍ଦର କ୍ୟାଚ୍, ଆଲୋକ ଆଉଟ୍ ପ୍ୟାଭିଲିୟନ ପଡ଼ିଛି। ଦଳୀୟ ସ୍କୋର 7 ଥିଲା ବେଳେ ଚତୁର୍ଥ ୱିକେଟର ପତନ। Kanha, Kanha, Kanha out. New batsman Chandan. ସଫଳତମ ବୋଲର ଯେ ଜମାଲ କମାଲ କରିକି ବର୍ତ୍ତମାନ 3 ୱିକେଟ ପ୍ୟାଭିଲିୟନ ପଠାଇଥିଲେ। ବର୍ତ୍ତମାନ ବଳିଆ ମଧ୍ୟ କମାଲ କରିଛନ୍ତି, ଗୋଟିଏ ୱିକେଟ ଅକ୍ତିଆର କରିଛନ୍ତି। ମାତ୍ର 7 ରନରେ 4 ୱିକେଟର ପତନ ଘଟିଛି ଗାଙ୍ଗପଡ଼ା କ୍ରିକେଟ ଟିମ୍ର। ଚନ୍ଦନ, ବଢ଼ିଆ ଡିଫେନ୍ସ, ବଢ଼ିଆ ମ୍ୟାଗ୍ନିଫିକେସନ ସଟ୍, ସିଧା ସୀମାରେଖାର ପାଖାପାଖି, 1 ବାଉନ୍ସ, 4 ରନ୍ସ। ଆଲୋକ ସୁନ୍ଦର ଭାବରେ ମ୍ୟାଗ୍ନିଫିକେସନ ସଟ୍, 6 ରନ୍, ଦମଦାର ସିକ୍ସ। ପରବର୍ତ୍ତୀ ବଲ୍ 4 ଥିଲା। ବର୍ତ୍ତମାନ 6 ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 17 run. 17 loss of 4 wickets Gangpada cricket team. ବହୁତ ବଢ଼ିଆ ବେହତରିନ ପରଫର୍ମାନ୍ସ ଆଲୋକ ଏବଂ ଚନ୍ଦନଙ୍କର। ଆଲୋକ, ବଢ଼ିଆ ବଲ୍ ଥିଲା, ସର୍ଟ ପିଚ୍ ବଲ୍ ଥିଲା, ବଢ଼ିଆ କଭର ଡ୍ରାଇଭ୍, ସୀମାରେଖାର ବାହାରେ ଏ 6 କି 4, ବର୍ତ୍ତମାନ 4 ରନ୍। 4 ରନ୍ କରି ଦଳୀୟ ସ୍କୋର ପହଞ୍ଚିବା 21 ରନ୍। ଦଳୀୟ 3 ଓଭର ଖେଳ ଚାଲୁଥିଲା ବେଳେ ଯିଏକି 21 ରନ୍ ସଂଗ୍ରହ କରିଛି ଗାଙ୍ଗପଡ଼ା କ୍ରିକେଟ ଟିମ୍। ବହୁତ ବଢ଼ିଆ ପରଫର୍ମାନ୍ସ। ଇତିମଧ୍ୟରେ ତାର 4 ୱିକେଟ୍ ହରାଇଛି। ଦେଖାଯାଉ, ଆଉ ହାତରେ ଅଛି 6 ୱିକେଟ୍। 6 ୱିକେଟ୍ରେ କେତେ ରନ୍ କରିପାରୁଛି 7 ଓଭରରେ ଯେଉଁ ଖେଳ। ଜମାଲ ପ୍ରଥମ ଓଭରରେ କମାଲ ଦେଖାଇଥିଲେ, ଇଏ ଓଭରରେ ମହଙ୍ଗା ପଡ଼ିଛନ୍ତି। ବର୍ତ୍ତମାନ ଆଲୋକ ଦୁଇଟି ଛକା ମାରି ସାରିଲେଣି। ଆଲୋକଙ୍କ ଉପରେ ପୁରା ଜିମ୍ମେଦାରୀ ଗାଙ୍ଗପଡ଼ାର। ଏ ମଧ୍ୟ ଲେଫ୍ଟ ଷ୍ଟମ୍ପର ବାହାର। ଗୋଟେ ଭଲ ପାର୍ଟନରସିପର ଆବଶ୍ୟକତା ଅଛି ଏବଂ ୱାଇଡ୍ ମାଲ। ଏ ମଧ୍ୟ ଦିଗରେ ବୋଲିଂ ଜାରି ରଖିଛନ୍ତି। ଜମାଲ ଖୁବ୍ ଜୋରରେ ପ୍ରହାର କରିଛନ୍ତି, ପାୱାର ସିକ୍ସ। ଏ 6 ରନ୍ କରି ଦଳ ପହଞ୍ଚିଲା 29, loss of 4 wicket ସେ ଗାଙ୍ଗପଡ଼ା କ୍ରିକେଟ ଟିମ୍। ବହୁତ ବେହତରିନ ପରଫର୍ମାନ୍ସ ଆଲୋକ ଏବଂ ଚନ୍ଦନ। ଏବଂ କ୍ଲିନ୍ ବୋଲ୍ଡ। ବଢ଼ିଆ ଇନ୍ ସୁଇଙ୍ଗ ବଲ୍ କରୁଛନ୍ତି, ବୁଝିପାରୁନାହାନ୍ତି। ପଞ୍ଚମ ୱିକେଟର ପତନ। ଦଳୀୟ ସ୍କୋର 29 ଥିଲାବେଳେ ପଞ୍ଚମ ୱିକେଟର ପତନ। ନ୍ୟୁ ବ୍ୟାଟ୍ସମ୍ୟାନ୍ କିଏ ଗଲା?
29 ରନ୍, 5 ୱିକେଟ ବିନିମୟରେ। ଏ ବଲଟି ସର୍ଟ କରିଦେଇଥିଲେ, ବଲ୍ ସିଧା ସୀମାରେଖା ବାହାରେ, ଯାହାକି ଛକାରେ କନଭର୍ଟ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଜଗନ୍ନାଥ। ଚନ୍ଦନ ବ୍ୟାଟ୍ସମ୍ୟାନ୍, ଯିଏକି ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ଚନ୍ଦନ, ଯେ ବୋଲର ଅଛନ୍ତି କାଳିଆ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ଚତୁର୍ଥ ଓଭର ନେଇ ବୋଲିଂ ଜାରି ରଖିଛନ୍ତି। ଏଇ 6 ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଗଲା 35, 35 loss 5 wickets। Kalia ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ଚତୁର୍ଥ ଓଭର ନେଇ ଏ ବଲଟି ବାର ବଲ୍, ପୁନର୍ବାର ବଲକୁ ଥ୍ରୋ କରି ଦେଖେଇ ଦେଇଥିଲେ। ବଲକୁ ସିଧା ମିଡ ୱିକେଟ ଅଞ୍ଚଳକୁ ଖେଳିଥିଲେ, ଯିଏକି ଚନ୍ଦନ କୌଣସି ତ୍ରୁଟି କରିନଥିଲେ। ଗୋଟେ ଛକା ଏବଂ ଚୌକା ସହିତ ବ୍ୟାଟିଂ କରୁଛନ୍ତି 10 ରନ୍ରେ। ପୂର୍ବରୁ 20 ରନ୍ କରି ଅପରାଜିତ ଚନ୍ଦନ, ଦୁଇଟି ଛକା, ଦୁଇଟି ଚୌକା। ଏଇ 6 ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଗଲା ବାର ବଲ୍, ପୁନର୍ବାର ଗୁଳି ମାରିଛନ୍ତି, ସୀମାରେଖା ପାଖାପାଖି ବଲ୍ ଚାଲି ଯାଇଛି। ଦ୍ରୁତ ଗତିରେ ସିଙ୍ଗଲ ଷ୍ଟ୍ରାଇକ୍ ରୋଟେଟ୍ କରିଦେଇଛନ୍ତି। ଦଳୀୟ ସ୍କୋର 40। ଏପଟୁ ପୁନର୍ବାର ମାରିଛନ୍ତି, ଦେଖାଯାଉ, ମିଡ ୱିକେଟ ଅଞ୍ଚଳ ଦେଇ ଦୁଇ ଜଣ ଫିଲ୍ଡର ପଳେଇ ଆସିଥିଲେ, କେହି କ୍ୟାଚ୍ କରିପାରିଲେ ନାହିଁ, କଲ୍ ନଥିଲା। କିନ୍ତୁ ଯିଏକି ଡିପ୍ ମିଡ ୱିକେଟ ଫିଲ୍ଡରଙ୍କର ପ୍ରକୃତରେ ବଲ୍ଟି ଥିଲା। ପ୍ରୟାସ କରି ସେ ଫ୍ରଣ୍ଟ ଏଜରେ ଥିଲେ, ବ୍ୟାକ୍ ଏଜ୍ରୁ ଆସିବା ଆବଶ୍ୟକ ନଥିଲା। ଯିଏକି ଫ୍ରଣ୍ଟ ଏଜ୍ ଥିଲେ, ଯିଏକି ମିଡ ୱିକେଟର ଫିଲ୍ଡର ଆରାମସେ କ୍ୟାଚ୍ କଲେକ୍ଟ କରିପାରିଥାନ୍ତେ। ଯାହା ବି ହଉ, ଜୀବନଦାନ 1 ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 41। ଜଗନ୍ନାଥ ଖାତା କରିଛନ୍ତି 1 ରନ୍। ଚନ୍ଦନ ଫେର ମାରି ସୁନ୍ଦର ସଟ୍, ଦ୍ରୁତ ସଟ୍ ମାରିଥିଲେ ଏବଂ ସିଧା ଲଙ୍ଗ ଲେଗ୍, ଲଙ୍ଗନ ଏବଂ ଲଙ୍ଗ ଅଞ୍ଚଳ ଦେଇ ସୀମାରେଖା ବାହାର, ଯାହାକି ଷ୍ଟ୍ରେଟ୍ ଡ୍ରାଇଭ୍ କୁହାଯାଏ। ଅମ୍ପାୟାରଙ୍କ ମୁଣ୍ଡ ଉପରେ ଦେଇ ସଟ୍ ଖେଳିଥିଲେ। ଏହି ଚୌକାକୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 45। 45 ରନ୍ 5 ୱିକେଟ ବିନିମୟରେ। ପରବର୍ତ୍ତୀ ବଲ୍, ଏ ବଲଟିକୁ ସଟ୍ କରି ଦେଖାଯାଉ, କ୍ୟାଚ୍ ଅଛି ନାହିଁ, ହାତଛଡ଼ା କରିଦେଲେ। ଓ ପ୍ରୟାସ କରିଥିଲେ କଲେକ୍ଟ କରିବା ପାଇଁ, ଲୋ କ୍ୟାଚ୍ ଥିଲା, ହାତ ଟାଇଟ୍ କରିଦେଇଥିଲେ ଯିଏକି ଲଙ୍ଗ ଅଫ୍ର ଫିଲ୍ଡର ଥିଲେ। ପ୍ରୟାସ କରିଥିଲେ ଟିକେ, କିନ୍ତୁ ବଲ୍ ଚେକ୍ କରି ଯାବେ ରନ୍ ବି 4 ରନ୍ ବଞ୍ଚିଛନ୍ତି ଦଳ ପାଇଁ। ସଟ୍ ବଢ଼ିଆ ଥିଲା, କିନ୍ତୁ ଗ୍ୟାପ୍ ନଥିଲା, ଯାହାଫଳରେ ଲୋ କ୍ୟାଚ୍ର ଫାଇଦା ନେଇପାରିଲେ ନାହିଁ ଏବଂ 45 ରନ୍। ଚତୁର୍ଥ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର ପହଞ୍ଚି 45 ରନ୍ 5 ୱିକେଟ ବିନିମୟ। ଆଉ 3 ଲେଫ୍ଟର ବାର ବଲ୍, ପୁନର୍ବାର ୱାଇଡ୍। ଜଗନ୍ନାଥ ସଟର ଲଗେଇଥିଲେ, ସୁନ୍ଦର ସଟ୍ ମାରିଥିଲେ। ଷ୍ଟ୍ରେଟ୍ ଡ୍ରାଇଭ୍ ଯୋଉଟା କୁହାଯାଉଛି, ଯେ କି ଅମ୍ପାୟାରଙ୍କ ମୁଣ୍ଡ ଉପରେ ଦେଇ, ବୋଲରଙ୍କ ମୁଣ୍ଡ ଉପରେ ଦେଇ ସଟ୍ ଲଗେଇଥିଲେ। ସିଧା ଲଙ୍ଗନ ଲଙ୍ଗ ଫିଲ୍ଡରଙ୍କ କୌଣସି ଚାନ୍ସ ନଥିଲା। ପରବର୍ତ୍ତୀ ବଲକୁ ପୁନର୍ବାର ମାରିଛନ୍ତି, ଦେଖାଯାଉ, ସୀମାରେଖା ପାଖାପାଖି ଫିଲ୍ଡିଂ ହୋଇଯାଇଛି। ଦ୍ରୁତ ଗତିରେ 1 ରନ୍ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍। ଏଇ 1 ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 54, 54। ପୁନର୍ବାର ସଟ୍ ମାରି ଦେଖାଯାଉ, କ୍ୟାଚ୍ ଅଛି, ଏଥର କଲେକ୍ଟ କରିନେବେ ନିହାତି ରୂପେ। ପ୍ରୟାସ କରିଥିଲେ ଏବଂ ସଟ୍ ଜୋରଦାର ମାରିବା ପାଇଁ, କିନ୍ତୁ 30 ୟାର୍ଡ ଭିତରେ ବଲ୍ ଜଳି ଯାଇଥିଲା। କୌଣସି ତ୍ରୁଟି କରିନଥିଲେ ଯିଏକି ଡିପ୍ ପଏଣ୍ଟର ଫିଲ୍ଡର ଥିଲେ, ଆଜି କଲେକ୍ଟ କରିନେଇଥିଲେ କ୍ୟାଚଟିକୁ। ଏ ସହିତ ୱିକେଟର ପତନ କରିଛି, ଷଷ୍ଠ ୱିକେଟର ପତନ କରିଛି। ଦଳୀୟ ସ୍କୋର 54 ଉପରେ, 54 ଉପରେ ଷଷ୍ଠ ୱିକେଟର ପତନ କରିଛି। ଯାହାକି ୱିକେଟର ପତନକୁ ଦେଖିବାକୁ ଗଲେ ପ୍ରଥମ ୱିକେଟର ପତନ କରିଥିଲା 4 ରନ୍ ଉପରେ, ଦ୍ୱିତୀୟ ୱିକେଟ ପତନ କରିଥିଲା 6 ରନ୍, ତୃତୀୟ ୱିକେଟ ବି ପତନ କରିଥିଲା 6 ରନ୍ ଉପରେ। 7 ରନ୍ରେ ଚତୁର୍ଥ ୱିକେଟ ପତନ। ଦମଦାର ସ୍ଥିତିରେ ଥିଲା ମୂଳ ବସନ୍ତ ଏବଂ ବହୁତ କଷ୍ଟ ସ୍ଥିତିରେ ଥିଲେ ଗାଙ୍ଗପଡ଼ା। 7 ରନ୍ରେ ଚତୁର୍ଥ ୱିକେଟ ଝଟକା ଲାଗିଥିଲା, କିନ୍ତୁ ପାର୍ଟନରସିପ୍ ଗୋଟେ ବଢ଼ିଆ ଥିଲା। ପଞ୍ଚମ ୱିକେଟ କରିଥିଲା 29 ରନ୍। ଏ ବଲଟିକୁ କରିଛନ୍ତି ପୁନର୍ବାର ସିଧା କାଳିଆ ହାତରେ ଏବଂ ଆଉଟ୍। ବ୍ୟାଟ୍ସମ୍ୟାନ୍ କିଏ ଥିଲେ? ଗୋବିନ୍ଦ ଆଉଟ୍ ହେଇଯାଇଛନ୍ତି, ଆଉଟ୍ ହେଇଯାଇ। ଗୋବିନ୍ଦ ଆଉଟ୍ ହେଇ ପାଭିଲିୟନ ଫେରିଲେ। ନୂଆ ବ୍ୟାଟ୍ସମ୍ୟାନ୍ କିଏ ଗଲେ? କରିଛନ୍ତି 1 ରନ୍। ଦଳ ସ୍କୋର ପହଞ୍ଚିଲା 61, 61 ରନ୍ 7 ୱିକେଟ ବିନିମୟରେ। ବଢ଼ିଆ ବଲ୍ ଥିଲା, ଲେଫ୍ଟ ସାମାନ୍ୟ ବାଟ ହାଲକା ଭାବେ ପୁନର୍ବାର କନେକ୍ଟ ହେଇଛି। ସିଙ୍ଗଲରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବ୍ୟାଟ୍ସମ୍ୟାନକୁ। ଦଳୀୟ ସ୍କୋର ପହଞ୍ଚିଲା 62 ରନ୍। ପରେ କେତେ ରନ୍ ସ୍କୋର ଟାର୍ଗେଟ ଦେଉଛନ୍ତି ମୂଳ ବସନ୍ତ ପାଇଁ ଗଙ୍ଗପଡ଼ା କ୍ରିକେଟ ଟିମ୍? ଅନ୍ତିମ 6ଟି ball. Strike end batsman Jagannath Bapi ball padding କରିଦେଇଥିଲେ, ବଲ୍ ଷ୍ଟିକ୍ ଉପରେ ଥିଲା, କିନ୍ତୁ ପ୍ରୟାସ କରିଥିଲେ। ରନ୍ ଆଉଟ୍ ବୋଧେ, ନିହାତି ରୂପେ ରନ୍ ଆଉଟ୍, ଆଉଟ୍ କରିଛି। ଜଗନ୍ନାଥ ଆଉଟ୍ ହେଇ ପାଭିଲିୟନ ଫେରିଛନ୍ତି। ତାଙ୍କ ସ୍ଥାନରେ ନୂତନ ବ୍ୟାଟ୍ସମ୍ୟାନ୍ ଓ ସୁନ୍ଦର ସଟ୍ ମାରି ସିଧା ପଏଣ୍ଟ ଫିଲ୍ଡରଙ୍କ ମୁଣ୍ଡ ଉପରେ ଦେଇ 6 ରନ୍। ଗୋବିନ୍ଦା ଯାଇଛନ୍ତି ବୋଧେ ଷ୍ଟ୍ରାଇକରେ। ବଲଟିକୁ ପୁନର୍ବାର କଟ୍ କରିଛନ୍ତି, ସିଙ୍ଗଲର ଚାନ୍ସ ଦେଇନାହାନ୍ତି। ବଢ଼ିଆ ବୋଲିଂ ଲୋକନାଥଙ୍କ ଦ୍ୱାରା। ନିଜେ ନିଜର ତାରିଫ ନିହାତି ରୂପେ କରିନେଉଛନ୍ତି ଲୋକନାଥ, କାରଣ ଅନ୍ତିମ ଓଭର ସ୍ଲଗ ଓଭରର ପ୍ରେସର ରଖିଛନ୍ତି ନିଜେ ଏବଂ ପ୍ରୟାସ କରୁଛନ୍ତି ଦଳକୁ କମ୍ ଟାର୍ଗେଟ ଦେବା ପାଇଁ ମୂଳ ବସନ୍ତ। ବଲଟି ପୁନର୍ବାର ବଢ଼ିଆ ବଲ୍, ସୁନ୍ଦର ବଲ୍ କରିଥିଲେ। ବଲଟିକୁ ଧରିବା ପାଇଁ ବ୍ୟସ୍ତ ପୁରା ବ୍ୟଗ୍ର ଲୋକନାଥ ଏବଂ ଶେଷ କରି ଏ ବଲଟି ପୁନର୍ବାର କରିବ। ସୁନ୍ଦର ଫିଲ୍ଡିଂ ଲୋକନାଥଙ୍କ ଦ୍ୱାରା, ବଢ଼ିଆ ଫିଲ୍ଡିଂ, ନିଜ ଫଳତୁରରେ ଫିଲ୍ଡିଂ କରିନେଇଥିଲେ, କୌଣସି ତ୍ରୁଟି କରିନଥିଲେ ବୋଲିଂରେ। ଶେଷ ଓଭର କୌଣସି ଫାଇଦା ଜାଣି ଗୋଟିଏ ଛକା ମାତ୍ର ହେଇଛି। 6 ରନ୍ ଖର୍ଚ୍ଚ କରିଛନ୍ତି ଓଭରରେ, କିନ୍ତୁ ବଢ଼ିଆ ବୋଲିଂ। ପୁନର୍ବାର ପ୍ରୟାସ, କଟ୍ କରିଛନ୍ତି ସିଧା ଫିଲ୍ଡରଙ୍କ ନିକଟକୁ, ଦ୍ରୁତ ଗତିରେ ରନ୍ ଚଲେଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍। 69। ଏସତ ଓଭରର ପରିସମାପ୍ତି। 69 ରନ୍ ଟାର୍ଗେଟ ରହିଲା, 70 ରନ୍ ନିର୍ଦ୍ଧାରିତ 7 ଓଭରରେ। ମ୍ୟାଚଟିକୁ ବିଜୟ ହେବା ପାଇଁ 70 ରନ୍ ଆବଶ୍ୟକ କରୁଛି ମୂଳ ବସନ୍ତ କ୍ରିକେଟ କ୍ଲବ। 7 ଓଭରରେ 70 ରନ୍। ପୁନର୍ବାର 10 ପର ଓଭର। ନିହାତି ରୂପେ ଫାଇନାଲ ମ୍ୟାଚ୍, ଦମଦାର ମ୍ୟାଚ୍ ଦେଖିବାକୁ ପାଇବା। ଏ ସହିତ ପୁନର୍ବାର ଖେଳର ଧାରାବିବରଣୀ ପାଇଁ ବିକାର ଭାଇକୁ ଅନୁରୋଧ କରୁଛି।
ଆମ ଗଣ୍ଡ ଯାଅ, ଆମ ଗାଁରେ ଆଜି ଆମ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଇନ୍ଦୁମତୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଆମ ଗହଣ୍ଡେ ପଦାର୍ପଣ କରିଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଯାହା ବି ହଉ, ମୁଁ ବେଦ ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି, ଖେଳ ଶୀଘ୍ର ଆରମ୍ଭ କରନ୍ତୁ, ରାତି ହେବ, ବିଛଣା ପାରିକି ଏଇଠି ଶୋଇବ। ଶୀଘ୍ର ଖେଳ ଆରମ୍ଭ କରନ୍ତୁ ଭାଇନା, ଶୀଘ୍ର ଖେଳ ଆରମ୍ଭ କରନ୍ତୁ। ଆଉ କିଛି ପ୍ରବୀର, ଖେଳ ଶୀଘ୍ର ଆରମ୍ଭ କରନ୍ତୁ। ଖେଳ ସରିଲେ କଥାବାର୍ତ୍ତା ହେବ, କିନ୍ତୁ ଖେଳ ଶୀଘ୍ର କରିଦିଅ। ଉଭୟ ଦଳର ଅଧିନାୟକଙ୍କୁ ଅନୁରୋଧ କରୁଛି, କେହି ଏକ୍ସଟ୍ରା ପ୍ଲେୟାର ପଠାନ୍ତୁ ନାହିଁ। ଆଉ ପରେ କମ୍ପ୍ଲେନ୍ କରିବ ନା, ଆମେ 10 ଜାଗାରେ 5 ରନ୍ ଲେଖିଲେ ବି ଗ୍ରହଣ କରିବ। ବାରମ୍ବାର କହୁଛି, ଏକ୍ସଟ୍ରା ପ୍ଲେୟାର ପଠାନ୍ତୁ, ଆପଣ ପଠାଉନାହାନ୍ତି। ଏ ବଲଟି ସିଧା ଦୁଇ ଫିଲ୍ଡରକୁ କ୍ରସ୍ କରିକି ଚମତ୍କାର ସଟ୍, ଦର୍ଶନୀୟ ସଟ୍, ସିଧା ବାଉଣ୍ଡ୍ରି ବାହାରେ ଇଏ 4 ରନ୍। ଏ ମଧ୍ୟ ଗୋଟିଏ ହୁକ୍ କରିକି ସୀମାରେଖାର ବାହାରକୁ ପଠାଇଛନ୍ତି। ଏ 6 ରନ୍। 10 ରନ୍ରେ ପଦାର୍ପଣ କରିଛି ଯେ କି ମୂଳୁ ବସନ୍ତ କ୍ରିକେଟ ଟିମ୍। ବହୁତ ବେହତରିନ ପରଫର୍ମାନ୍ସ ବାଇ ଅଶ୍ୱିନୀ। ଦୁଇଟି ବଲ୍ ଲଗାତାର ଗୋଟେ ଛକା, ଗୋଟେ ଚୌକା ମାରିଛନ୍ତି ଏବଂ ଦଳକୁ ପହଞ୍ଚିଛନ୍ତି 10 ରନ୍ରେ। ଗୋବିନ୍ଦ ଟୁ ଅଶ୍ୱିନୀ। ଏ ଗୋଟେ ବଢ଼ିଆ ବଲ୍ ଥିଲା, outside the stump, rising delivery, out swing କରିଥିଲା ବଲ୍ଟି, ସିଧା ଷ୍ଟମ୍ପ ଉପରେ ପଡ଼ି ଅଫ୍ ଷ୍ଟମ୍ପ ଦେଇ ବାହାରି ଯାଇଥିଲା ୱିକେଟ୍ କିପର ଗ୍ଲୋଭ୍ସରେ। ଗୋବିନ୍ଦ ଟୁ ଅଶ୍ୱିନୀ, 10 ରନ୍ରେ ପଦାର୍ପଣ କରିଛି ମୂଳ ବସନ୍ତ। ବଢ଼ିଆ ବଲ୍, ବୁଝିପାରୁନଥିଲେ ବଲ୍ଟିକି। ବହୁତ ବଢ଼ିଆ ବୋଲିଂର ପ୍ରଦର୍ଶନ। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 10 ରନ୍। ତା ଏଇ କେତେ ରନ୍ ହେଲା? ଛକା, 6 ରନ୍, 16 ରନ୍। ଟିଟନ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ଏବଂ ଇତିମଧ୍ୟରେ ବ୍ୟାଟ୍ସମ୍ୟାନ୍ 1 ରନ୍ ଚୋରାଇ ନେଇଛନ୍ତି। 1 ରନ୍କୁ ନେଇ ଦଳୀୟ ସ୍କୋର 17। ଏ ବର୍ତ୍ତମାନ ସୁନ୍ଦର ବଲ୍ ଏବଂ ଅମ୍ପାୟାର ନୋ ବଲ୍ କଲ୍ କରିଛନ୍ତି। ଏ ମଧ୍ୟ ଗୋଟେ ବଢ଼ିଆ ବଲ୍ ଥିଲା, ଷ୍ଟମ୍ପ ଉପରେ ବଲ୍ ଥିଲା, ବଢ଼ିଆ ବଲ୍ ଥିଲା, ବୁଝିପାରିନଥିଲେ ଅଶ୍ୱିନୀ। ଏକଦମ ବିଲକୁଲ ଆଟାକିଂ ଡେଲିଭରି ବାଇ ଟିଟନ। ବଢ଼ିଆ ବୋଲିଂର ପ୍ରଦର୍ଶନ, ବିଲକୁଲ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଛନ୍ତି। ମାତ୍ର 18 ରନ୍। କେତେ ବର୍ଷ ହେଲା? 2 ଓଭର ଖେଳ ପରିସମାପ୍ତି, ପାୱାର ପ୍ଲେ ମଧ୍ୟ ପରିସମାପ୍ତି। 2 ଓଭର। ଚନ୍ଦନ କାହ୍ନା। କାହ୍ନା ବୋଲିଂ କରିବେ। କାହ୍ନା ଟୁ ଟୁଟନ। ଆଉଟସାଇଡ୍ ଲେଫ୍ଟ ଷ୍ଟମ୍ପ ଥିଲା, କଲେଣି ସମସ୍ତେ। ସିଧା ସୀମାରେଖାର ବାହାରେ, ଓଭର ବାଉଣ୍ଡରୀ, ଏକଦମ ଚୁମ୍ବକୀୟ ସଟ୍, ପାରାଲାଲ ସଟ୍। 6 ରନ୍କୁ ନେଇ ଦଳୀୟ ପହଞ୍ଚିଲା 24 run, 24, no loss by Mulu Basanta cricket team. ବହୁତ ବେହତରିନ ପରିସ୍ଥିତିରେ ମୂଳୁ ବସନ୍ତ କ୍ରିକେଟ ଟିମ୍ ଟିଟନ ଏବଂ ଅଶ୍ୱିନୀ। ଏ ବଲକୁ, ତଳୁଆ ବଲକୁ ଉଠେଇକି ମାରିଛନ୍ତି ସୀମାରେଖାର ବାହାରେ, 6 ରନ୍। 6 ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 30 ରନ୍ରେ। ଅଶ୍ୱିନୀ ଏବଂ ଟିଟନଙ୍କ ମଧ୍ୟରେ ଗୋଟେ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଛି। 30 ରନ୍, ବହୁତ ବେହତରିନ ପରଫର୍ମାନ୍ସ ବାଇ ମୂଳୁ ବସନ୍ତ କ୍ରିକେଟ ଟିମ୍। କାହ୍ନା ବଢ଼ିଆ ବଲକୁ ବଢ଼ିଆ ମାରିଛନ୍ତି, ଦେଖାଯାଉ ବାଉଣ୍ଡରୀ ବାହାରେ, ଇଏ 6 ରନ୍। ଏ 6 ରନ୍କୁ ନେଇ ଦଳ ପହଞ୍ଚିଲା 36 without loss of Mulu Basanta cricket team. କୌଣସି ୱିକେଟ୍ ନ ହରାଇ ହାଟ୍ରିକ୍ ଛକା। କାଫି ମହଙ୍ଗା ସାବିତ ହେଇଛନ୍ତି କାହ୍ନା। ଏବଂ ୱାଇଡର ନିର୍ଦ୍ଦେଶ ଅମ୍ପାୟାରଙ୍କର। ଦଳୀୟ ସ୍କୋର ପହଞ୍ଚିଲା 37, 37 without loss of Mulu Basanta cricket team. Titan ଖୁବ୍ ଜୋରରେ ଘୁରି ମାରିବା ପାଇଁ ଚାହିଁଥିଲେ। ତୃତୀୟ ଓଭର ଖେଳ ପରିସମାପ୍ତି। ଆସିନି, ବଢ଼ିଆ ବଲ୍ ଥିଲା, ସୁନ୍ଦର ବଲ୍, କିନ୍ତୁ ଆବେଦନ କରିଥିଲେ ଅମ୍ପାୟାରଙ୍କ ପାଖରେ। ଅମ୍ପାୟାରକୁ ଯାଉ ଦେଖାଯିବ, ଲାଗିବ, ଅମ୍ପାୟାର ତାକୁ ୱାଇଡ୍ ଦେବ। ଆପଣ ମାଗିକି ନେଇ ତରକାରୀ ଖାଇଲେ ହେବ ନାହିଁ। ପତନ ଘଟିଛି। ଦଳୀୟ ସ୍କୋର 37 ଥିଲାବେଳେ ନା 37 ନା କେତେ? ଦଳୀୟ ସ୍କୋର 37 ଥିଲାବେଳେ କେତେ ଓଭର ଚାଲିଛି? ଚତୁର୍ଥ ଓଭର ନା ତୃତୀୟ ଓଭର? ଏଇ ବୋଲିଂ କିଏ କରୁଛି? ଆଲୋକ। ପ୍ରଥମ ଓଭରରେ 3 ୱିକେଟ୍ ଅକ୍ତିଆର କରିଥିଲେ। ବର୍ତ୍ତମାନ ସେ ବ୍ୟାଟିଂ ଦାୟିତ୍ୱ ନିଭାଇବା ଆସନ୍ତି ଜମାଲ।
ଦେଖାଯାଉ କି କମାଲ ଦେଖାଉଛନ୍ତି ନରେନ୍ଦ୍ରପୁର ଗ୍ରାଉଣ୍ଡରେ ଆଜି। ନରେନ୍ଦ୍ରପୁର ରଣଜିତ ସ୍ପୋର୍ଟିଂ କ୍ରିକେଟ ଟିମ୍ର ଆଜି ଫାଇନାଲ ଦିବସ। ଏ ଫାଇନାଲ ଦିବସରେ କିଏ ୱିନ୍ କରୁଛି ଦେଖାଯାଉ। 69 ରନ୍ କରିଛି ଯେ ଗାଙ୍ଗପଡ଼ା ଏବଂ ତା ପରିପ୍ରେକ୍ଷୀରେ କେତେ ରନ୍ କେତେ ଓଭରରେ ଜିତି ପାରୁଛି ମୂଳ ବସନ୍ତ ଦେଖିବାର ଅଛି। ଏବଂ ୱାଇଡ୍ ବଲ୍ ଜମାଲ ଅତିରିକ୍ତ ରନ୍ କରି ଦଳ 40 ରନ୍। ବହୁତ ବଢ଼ିଆ, ଜମାଲଙ୍କର ବଢ଼ିଆ ପରଫର୍ମାନ୍ସ ଏବଂ ସାମ୍ନାରେ ବୋଲର ଆଲୋକ, ଭଲ ବୋଲର ଆଲୋକ ଏବଂ ଭଲ ବ୍ୟାଟିଂ ମଧ୍ୟ କରିଥିଲେ ଗାଙ୍ଗପଡ଼ା ପାଇଁ। ଏ ମଧ୍ୟ ସୁନ୍ଦର ବଲ୍ ପ୍ରଦର୍ଶନ। ଚତୁର୍ଥ ଓଭର ଖେଳ ଚାଲୁ ରହିଛି, ଆଉ 3 ଓଭର ବାକି ଅଛି। 7 ଓଭରର ଖେଳ। 7 ଓଭରରେ 69 ରନ୍ କରିଛି ଗାଙ୍ଗପଡ଼ା। ବିଜୟର ଲକ୍ଷ୍ୟ 70 ରନ୍। ଆଲୋକ ଟୁ ଜମାଲ ଖୁବ୍ ଜୋରରେ କମାଲ କରିଛନ୍ତି, କିନ୍ତୁ ରନ୍ ନେଇନାହାନ୍ତି। ଇତିମଧ୍ୟରେ ଗୋଟେ ଡଟ୍ ବଲ୍। ଯେତେ ଡଟ୍ ବଲ୍ କରିବେ ସେତେ ଦଳ ପାଇଁ ଫାଇଦା। ଦେଖି ତାର ଏକ ୱିକେଟ୍ ବିନିମୟରେ ଜମାଲ ଏବଂ ଟୁଟନ 4 ଓଭରରେ କରିଛନ୍ତି 42 ରନ୍। ଏ ମଧ୍ୟ ଟିଟନଙ୍କର ଗୋଟିଏ ଦମଦାର ସଟ୍। ଏହି ସଟ୍କୁ ନେଇ ଦଳ ସ୍କୋର ପହଞ୍ଚିଲା 48 ରନ୍ ତାର ଏକ ୱିକେଟ୍ ବିନିମୟରେ। କାଫି ବେହତରିନ ସ୍ଥିତିରେ ବା ମଜବୁତ ସ୍ଥିତିରେ ପହଞ୍ଚି ମୂଳ ବସନ୍ତ। ଦେଖାଯାଉ କେତେ ଓଭର ଟାର୍ଗେଟଟା ଫୁଲଫିଲ୍ କରିପାରୁଛି ଟୁଟନ। ଏ ମଧ୍ୟ ସୁନ୍ଦର ଖେଳ ପ୍ରଦର୍ଶନ, 37 ରନ୍ କରି ଅପରାଜିତ ଟୁଟନ। ବର୍ତ୍ତମାନ ବୋଲିଂ କରିବେ ଟୁଟନ, ଆଉ 16 ରନ୍ ଆବଶ୍ୟକତା ଅଛି। 16 14? ଆଉ 16 ରନ୍, ଆଉ 10 ରନ୍ ଆବଶ୍ୟକତା ଅଛି ଜିତିବା ପାଇଁ। ଟୁଟନ ଯେ ଦମଦାର ବ୍ୟାଟ୍ସମ୍ୟାନ୍ ମୂଳ ବସନ୍ତର। 43 6, 49 ରନ୍। ଟୁଟନଙ୍କର ବ୍ୟକ୍ତିଗତ ସ୍କୋର 49 ରନ୍। ଦଳୀୟ ସ୍କୋର ପହଞ୍ଚିଲା 66। ଆଉ 4 ରନ୍ର ଆବଶ୍ୟକତା ଅଛି। 3 ରନ୍ କଲେ ଲେବୁଲ ହେବ, ଆଉ 4 ରନ୍ କଲେ ଜିତିବ। ଟୁଟନ ଟୁ ଟୁଟନ, ମୁଁ କହିଥିଲି ଆଗରୁ, ଟୁଟନ ଟୁ ଟୁଟନ। ଦେଖାଯାଉ କିଭଳି ଖେଳ ପ୍ରଦର୍ଶନ କରୁଛନ୍ତି ଦୋନ ଟୁଟନ ବୋଲର ଏବଂ ଇତିମଧ୍ୟରେ ଓଭର ପରିସମାପ୍ତି। 5 ଓଭର ଖେଳ ସମାପ୍ତ, ଆଉ 2 ଓଭର ଅଛି, ମାତ୍ର 4 ରନ୍ ବାକି ଅଛି। ଦଳୀୟ ସ୍କୋର ପହଞ୍ଚିଲା 67, ଆଉ 3 ରନ୍ ଆବଶ୍ୟକତା ଅଛି। ଟୁଟନ ଯାଇକି ୱିନିଂ ସଟ୍ ମାରିବେ। ଆଲୋକ ଟୁ 73ରେ ଆଜିର ବିଜୟ, ଏ ନରେନ୍ଦ୍ରପୁର ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିଛି ଗୋଟିଏ ମୂଳ ବସନ୍ତ। ବହୁତ ବଢ଼ିଆ ବଢ଼ିଆ ସ୍କୋର ଛକା ମାରି। ଉଭୟ ଦଳର ପ୍ଲେୟାରମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ କମିଟି ବକ୍ସ ଆସନ୍ତୁ ଶୀଘ୍ର। ଆମ କମିଟି ବକ୍ସ ଆସନ୍ତୁ। ଉଭୟ ଦଳ ଅଧିନାୟକ ଅନୁରୋଧ କରୁଛୁ, ଆଉ ଅଳ୍ପ ସମୟ ପ୍ଲେୟାରମାନଙ୍କୁ ନେଇ ଆସି ଆମ କମିଟି ବକ୍ସରେ ପହଞ୍ଚନ୍ତୁ। ୟୁଟ୍ୟୁବ ଚ୍ୟାନେଲ ନରେନ୍ଦ୍ରପୁର।
ଯାହା ଆମର ବିଳମ୍ବ ହେଲାନି, ମୁଁ ଚାହୁଁଛି ଆଉ କାହାର ଧୈର୍ଯ୍ୟ ନାହିଁ। ଆମର ମୁଁ ପ୍ରାଇଜ୍ କହିଦେଉଛି, ପ୍ରାଇଜ୍ ଡାକି ଦେଉଛି। ବେଷ୍ଟ ଫିଲ୍ଡର ଗୋବିନ୍ଦ, ଜୋରଦାର କରତାଳି। ବେଷ୍ଟ ଫିଲ୍ଡର। ବେଷ୍ଟ ଫିଲ୍ଡର, ଜୋରଦାର କରତାଳି। ବେଷ୍ଟ ଫିଲ୍ଡର ଯିଏକି ମୋବାଇଲ ନେଇଯାଆନ୍ତୁ ଆସିକି ତାଙ୍କ ପ୍ରାଇଜଟି। ମୁଁ ଅନୁରୋଧ କରିବି ଗୌରାଙ୍ଗ ଭାଇକି ପ୍ରାଇଜଟି ଦେବେ।
ଆଜିର ଯେଉଁ ଖେଳ ପରିଚାଳନା ହେଲା, ନରେନ୍ଦ୍ରପୁର ୟୁନିୟନ କ୍ରିକେଟ ଟିମ୍ ତରଫରୁ ଆପଣମାନେ ସମସ୍ତେ ନିମନ୍ତ୍ରିତ ଅତିଥି। ଆପଣମାନେ ଜଣେ ଜିତିଛି, ଜଣେ ରନର୍ସ ଅପ୍ ହେଇଛି। ଆମର ଯେଉଁ ଖେଳ ହେଲା, ଆପଣମାନେ ଦେଖିଥିବେ, ଆମ ଗାଁ ଯେତେବେଳେ ଖେଳିଲା ନରେନ୍ଦ୍ରପୁର, ଆପଣମାନେ ଦେଖିଥିବେ କି ଦେଖିନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ 3 ଓଭରରେ ମାତ୍ର 5 ରନ୍ କରିଥିଲା ଆମ ଗାଁ। ଯାହା ବି ହଉ, ପ୍ରବୀର ଯିଏକି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଆସିକି 70 ରନ୍ ବନେଇଥିଲେ, ଦଳକୁ 96 ରନ୍ ପାଇଁ ନେଇଯାଇଥିଲେ। ଯାହା ବି ହଉ, ଆମ ଗାଁ ହାରିଲା, କିଛି ଆମ ମନ ଦୁଃଖ କରୁନି। ଯାହା ପ୍ରବୀର ଯୋଉ ବ୍ୟାଟିଂ କଲା ଏବଂ ଦଳକୁ ଏତେ ଆଗକୁ ବଢ଼େଇଲା, ସେଥିପାଇଁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଏବଂ ବଧାଇ ଦେଉଛି ଏବଂ ମୋ ତରଫରୁ ଶୁଭେଚ୍ଛା ଦେଉଛି। ଆମେ ତାଙ୍କୁ ଘୋଷଣା କରି ପ୍ରାଇଜ୍ ଦେବେ ମଧୁସୂଦନ ସ୍ୱାଇଁ ମହୋଦୟ।
ଯୋଉ ବେଷ୍ଟ ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମାନ୍ସ କରିଛନ୍ତି, ସେ ପ୍ରାଇଜଟି ଦେବେ। ମୁଁ ବିକାଶ ଚରଣ ସେଠୀ ଏବଂ ଗୌରାଙ୍ଗ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି। ଭାଇ, କଣ ଖେଳ ବିଷୟରେ ଆମର ଯୋଉ ଆରେଞ୍ଜମେଣ୍ଟ ଇଏ ଆଉ କଣ କରିବା, ଆମେ ଆଗକୁ ପ୍ଲାନିଂ କଣ ରଖିବା? 40 ବର୍ଷ ଖେଳିବା ନା ଛୁଆ ପିଲାଙ୍କୁ ଆଣି ଖେଳିବା?
40 ବର୍ଷ ରଖିବା।
କରିବା ତ?
40।
ହଁ, ସେଇଆ ଠିକ ଅଛି। ଆଗକୁ ଆପଣ ବି ଚେଷ୍ଟା କରନ୍ତୁ ସେଇଆ।
ଆଜ୍ଞା।
ଆଉ ଖେଳ ବିଷୟରେ କିଛି କୁହନ୍ତୁ, ଅର୍ଗାନାଇଜର।
ଖେଳ ଠିକ ଠାକ ଚାଲିଥିଲା। ଯାହା ହଉ ନା କାହିଁକି, ସେ ଆମେ ଆଉ 20 ରନ୍ ଅଧିକା କରିଥିଲେ କିଛି ଖେଳର ପ୍ରୋଗ୍ରାମ ହେଇଥାନ୍ତା, କିନ୍ତୁ ସେ ଭଲ ଖେଳିଲେ ଏବଂ ଆମର ଫାଷ୍ଟ ୱିକେଟ୍ ତିନି ଚାରିଟା ଗଡ଼ି ପଡ଼ିଲା, ସେଇଥିପାଇଁ ଆମେ କମ୍ ସ୍କୋରରେ ଏତିକି ରହିଛୁ।
ଆଉ ଅର୍ଗାନାଇଜିଂ କେମିତି ଲାଗିଲା ଆପଣଙ୍କୁ?
ଅର୍ଗାନାଇଜର ଠିକ୍ ଅଛି, ସବୁ ଭଲ ଅଛି।
Thank you. ତାପରେ ଯିଏକି ଚାମ୍ପିୟନ ଆମର ମୂଳବସନ୍ତ, ମୁଁ ଅନୁରୋଧ କରିବି 1500 ଟଙ୍କା ସହିତ ଟ୍ରଫି ଆମର ଇନ୍ଦୁମତୀ ସ୍ୱାଇଁ ମହୋଦୟ, ଯିଏକି ମୁଖ୍ୟ ଅତିଥି ଅଛନ୍ତି, ସେ ପ୍ରାଇଜଟି ଦେବେ। ଆସନ୍ତୁ ସମସ୍ତେ, ପଳେଇ ଆସନ୍ତୁ, ଫଟୋ ଉଠେଇଦେବେ। ଠିଆ ହେଇଯାନ୍ତୁ, ଅତିଥି ସମସ୍ତେ ଠିଆ। ହେଇଗଲା। ମୁଁ ମୁଖ୍ୟ ଅତିଥିକୁ ବି ଧନ୍ୟବାଦ ଦେବି।
ଏଇପଟୁ।
Hip hip hooray! Hip hip hooray! Hip hip!
ଭାଇ, ଗୋଟେ ଫଟୋ ନେବ ଭାଇ।
ନରେନ୍ଦ୍ରପୁର hip hip!
ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ହିପ୍ ହିପ୍।
ତୁ କାହିଁ ଲୁଚୁଛୁ କାହିଁକି? ଠିଆ ହଉନୁ ଆଗରେ। ହଁ।